ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ଏବେ ଆମେ ରେଡ଼ି ହେଇକି ବାହାରି ସାରିଛୁ। ଡ୍ରାଇଭର ଆସିନି, ଆମ ଡ୍ରାଇଭର ଆସିଲେ ଆମେ ଯିବୁ। ଏବେ ଆମର ଆଜି ଅଛି ଟାଇଗର ପାର୍କ। ଚାଲନ୍ତୁ, ଆମେ ଏବେ ଯାଉଛୁ ଟାଇଗର ପାର୍କ। ଆମେ ପହଞ୍ଚି ସାରିଲୁ ଟାଇଗର ପାର୍କରେ। ଏବେ ଚାଲନ୍ତୁ ଭିତରକୁ ଯିବା। ଦେଖନ୍ତୁ, ଏଇଠି ସବୁ ଟାଇଗର ପାଖରେ ଫଟୋ ଉଠାଉଛନ୍ତି। ଆମେ ଏବେ ଡାଇରେକ୍ଟ ଯାଉଛୁ ବଡ଼ ଟାଇଗର ଦେଖିବା ପାଇଁ। ଦେଖନ୍ତୁ, କେତେ ବଡ଼ ବଡ଼ ଟାଇଗର ଏଠି ଅଛି। ସବୁ ଏପଟ ସେପଟେ ଏପଟ ସେପଟେ ବୁଲୁଛନ୍ତି ଆଉ ଜୋର ଜୋର ସେ ସାଉଣ୍ଡ ହିଁ କରୁଛନ୍ତି। ଡର ଲାଗୁଛି, କାଳେ ଯଦି ବାହାରି ପଡ଼ିବେ ବୋଲେ ଆମମାନଙ୍କୁ କାମୁଡ଼ି ଦେବେ। କେତେ ବଡ଼ ବଡ଼ ଟାଇଗର ଏଠି ରଖିଛନ୍ତି ଆଣିକି। ତାଙ୍କମାନଙ୍କୁ ବହୁତ ଭଲ ଟ୍ରେନିଂ ବି ଦେଉଛନ୍ତି। ବଟ୍ ଆମେ ଏଠି ଫଟୋ ଉଠାଇବା ପାଇଁ ଆମକୁ ଇଚ୍ଛା ଥିଲା, ବଟ୍ ପ୍ରାଇସ୍କୁ ଦେଖିକିନା ପର୍ ହେଡ଼୍ ଥିଲା 1000 ଭାଟ୍। ଆମ ଇଣ୍ଡିଆନ୍ ରୁପି ହିସାବରେ ହେଲେ 2500 ପଡ଼ିଯିବ। ତ ଆମେ ଏବେ ଚାଲିଲୁ ଟାଇଗର ସଫାରି କରିବା ପାଇଁ। ଦେଖନ୍ତୁ, ଏ ଟାଇଗର ମାନେ କେମିତି ଶୋଇଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଟାଇଗର ମାନଙ୍କୁ ଏତେ ପାଖରୁ ଦେଖୁଛି। ମୁଁ କେବେ ଦେଖିନଥିଲି ଏତେ ପାଖରୁ ଟାଇଗର ମାନଙ୍କୁ। କେତେ ନିଦ ଏ ଟାଇଗର ମାନଙ୍କୁ। ଆମେ ଏବେ ବୁଲାବୁଲି କରି ବାହାରି ସାରିଛୁ। ଏବେ ଆମେ ଯାଉଛୁ ଆମ ହୋଟେଲକୁ। ହୋଟେଲକୁ ଯାଇକି ଆମେ ଲଞ୍ଚ କରିଦେବୁ। ଲଞ୍ଚ କଲା ପରେ ଆମେ ୱେଟ୍ କରିବୁ ଲବିରେ। କ'ଣ ପାଇଁ ନା ଆମକୁ ଏବେ ଯିବାର ଥିଲା ବ୍ୟାଙ୍କକ୍। ତ ଆମ ଡ୍ରାଇଭର ଆସିବ, ଆମେ ୱେଟ୍ କରିଦେବୁ ଲବିରେ। ଆମେ ରୁମ୍ ଚେକ୍ ଆଉଟ୍ ଅଲରେଡ଼ି କରିଦେଇଛୁ। ଚାଲନ୍ତୁ, ଆଜି କ'ଣ ଖାଇବା? ଭୋକ ଜୋରରେ ପ୍ରବଳ ଲାଗିଲାଣି। ଭାତ, ଡାଲି, କୁଲଚା, ଫିସ୍ କରି ବହୁତ ହିଁ ଟେଷ୍ଟି ଥିଲା ଖାଇବା। ଏବେ ଆମେ ୱେଟ୍ କରୁଛୁ ଲବିରେ। ଯଦି ମୋ ଭିଡ଼ିଓସ୍ ଆପଣମାନଙ୍କୁ ଭଲ ଲାଗୁଛି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆମେ ବାହାରି ସାରିଛୁ। ରହିଲି, ଜୟ ଜଗନ୍ନାଥ।